Welcome to my channel Basanta Nanda ବେଦବିଦ୍ୟା।
ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ। ॐ ନମୋ ଭଗବତେ ବାସୁଦେବାୟ। ଏବେ ଜାଣିବା ଶ୍ଲୋକ ସଂଖ୍ୟା 21। ଆତ୍ମା ତତ୍ତ୍ୱବିତ୍ କାହାକୁ ବଧ କରେ ନାହିଁ କିମ୍ବା କରାଏ ନାହିଁ। ବେଦାବିନାଶିନଂ ନିତ୍ୟଂ ଯ ଏନମଜମବ୍ୟୟମ୍ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ବେଦ ଅବିନାଶିନಂ ନିତ୍ୟಂ ଯଃ ଏନମ୍ ଅଜମ୍ ଅବ୍ୟୟମ୍ କଥಂ ସଃ ପୁରୁଷଃ ପାର୍ଥ କମ୍ ଘାତୟତି ହନ୍ତି କମ୍। ପାର୍ଥ, ହେ ପୃଥାପୁତ୍ର ଅର୍ଜୁନ, ଯଃ ଯେଉଁ, ପୁରୁଷ ପୁରୁଷ, ଏନମ୍ ଏହି ଆତ୍ମାକୁ, ଅବିନାଶିନମ୍ ନାଶରହିତ, ନିତ୍ୟମ୍ ନିତ୍ୟ, ଅଜମ୍ ଅଜନ୍ମା ଏବଂ ଅବ୍ୟୟମ୍ ଅବ୍ୟୟ, ବେଦ ବୋଲି ଜାଣେ, ସଃ ସେହି ପୁରୁଷ, କଥମ୍ କିପରି, କମ୍ କାହାକୁ, ଘାତୟତି ବଧ କରାଇବ ଏବଂ କଥମ୍ କିପରି, କମ୍ କାହାକୁ, ହନ୍ତି ବଧ କରିବ। ଓଡ଼ିଆ ଅର୍ଥ, ହେ ପୃଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶରହିତ, ନିତ୍ୟ, ଅଜନ୍ମା ଏବଂ ଅବ୍ୟୟ ବୋଲି ଜାଣେ, ସେହି ପୁରୁଷ କିପରି କାହାକୁ ବଧ କରାଇବ ଏବଂ କିପରି କାହାକୁ ବଧ କରିବ? ଶ୍ଲୋକ ସଂଖ୍ୟା 22। ମନୁଷ୍ୟ ପୁରୁଣା ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ଗ୍ରହଣ କରିବା ଉଦାହରଣ ଦେଇ ଶରୀରାନ୍ତର ପ୍ରାପ୍ତିର ତତ୍ତ୍ୱ ବୁଝାଇବା।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହୀ।
ସନ୍ଧି ବିଚ୍ଛେଦ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରଃ
ଅପରାଣି। ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ଏବଂ ଯଦି ତୁମେ କୁହ କି ଯେ ମୁଁ ତ ଶରୀରମାନଙ୍କର ବିୟୋଗ ପାଇଁ ଶୋକ କରୁଛି, ତେବେ ଏହା ବି ଅନୁଚିତ ହେବ। କାହିଁକି ନା ଯଥା ଯେପରି, ନରଃ ମନୁଷ୍ୟ, ଜୀର୍ଣ୍ଣାନି ପୁରୁଣା, ବାସାଂସି ବସ୍ତ୍ରଗୁଡ଼ିକୁ, ବିହାୟ ତ୍ୟାଗ କରି, ଅପରାଣି ଅନ୍ୟ, ନବାନି ନୂତନ ବସ୍ତ୍ର, ଗୃହ୍ଣାତି ଗ୍ରହଣ କରେ, ତଥା ସେପରି, ଦେହୀ ଜୀବାତ୍ମା, ଜୀର୍ଣ୍ଣାନି ପୁରୁଣା, ଶରୀରାଣି ଶରୀରଗୁଡ଼ିକୁ, ବିହାୟ ତ୍ୟାଗ କରି, ଅନ୍ୟାନି ଅନ୍ୟ, ନବାନି ନୂତନ ଶରୀରକୁ, ସଂଯାତି ପ୍ରାପ୍ତ ହୁଏ। ସମ୍ପୂର୍ଣ୍ଣ ଓଡ଼ିଆ ଅର୍ଥ, ଯେପରି ମନୁଷ୍ୟ ପୁରୁଣା ବସ୍ତ୍ରଗୁଡ଼ିକୁ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ସେପରି ଜୀବାତ୍ମା ପୁରୁଣା ଶରୀରଗୁଡ଼ିକୁ ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ପ୍ରାପ୍ତ ହୁଏ। ଶ୍ଲୋକ ସଂଖ୍ୟା 23। ଆତ୍ମତତ୍ତ୍ୱକୁ ଅଚ୍ଛେଦ୍ୟ, ଅକ୍ଳେଦ୍ୟ, ଅଦାହ୍ୟ, ଅଶୋଷ୍ୟ, ନିତ୍ୟ, ସର୍ବଗତ, ସ୍ଥାଣୁ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ ଏବଂ ନିର୍ବିକାର ବୋଲି ଉକ୍ତି। ଶ୍ଲୋକ ସଂଖ୍ୟା 23। ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ନ ଏନଂ ଛିନ୍ଦନ୍ତି ଶସ୍ତ୍ରାଣି ନ ଏନଂ ଦହତି ପାବକଃ ନ ଚ ଏନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ। ଏବଂ ହେ ଅର୍ଜୁନ, ଏନମ୍ ଏହି ଆତ୍ମାକୁ, ଶସ୍ତ୍ରାଣି ଶସ୍ତ୍ରମାନେ, ନ ଛିନ୍ଦନ୍ତି କାଟିପାରନ୍ତି ନାହିଁ, ଏନମ୍ ଏହାକୁ, ପାବକଃ ଅଗ୍ନି, ନ ଦହତି ଜଳାଇ ପାରେ ନାହିଁ, ଏନମ୍ ଏହାକୁ, ଆପଃ ଜଳ, ନ କ୍ଲେଦୟନ୍ତି ଭିଜାଇ ପାରେ ନାହିଁ, ଚ ଏବଂ, ମାରୁତଃ ବାୟୁ, ନ ଶୁଖାଇ ଶୋଷୟତି ପାରେ ନାହିଁ। ସମ୍ପୂର୍ଣ୍ଣ ଓଡ଼ିଆ ଅର୍ଥ, ଏହି ଆତ୍ମାକୁ ଶସ୍ତ୍ରମାନେ କାଟି ପାରନ୍ତି ନାହିଁ, ଏହାକୁ ଅଗ୍ନି ଜଳାଇ ପାରେ ନାହିଁ, ଏହାକୁ ଜଳ ଭିଜାଇ ପାରେ ନାହିଁ ଏବଂ ବାୟୁ ଶୁଖାଇ ପାରେ ନାହିଁ। ଶ୍ଲୋକ ସଂଖ୍ୟା 24। ଅଚ୍ଛେଦ୍ୟୋऽୟମଦାହ୍ୟୋऽୟମକ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ। ଅଚ୍ଛେଦ୍ୟଃ ଅୟମ୍ ଅଦାହ୍ୟଃ ଅୟମ୍ ଅକ୍ଲେଦ୍ୟଃ ଅଶୋଷ୍ୟଃ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁଃ ଅଚଳଃ ଅୟಂ ସନାତନଃ। କାହିଁକି ନା ଅୟମ୍ ଏହି ଆତ୍ମାକୁ, ଅଚ୍ଛେଦ୍ୟଃ ଛେଦନ କରାଯାଇପାରେ ନାହିଁ, ଅୟମ୍ ଏହାକୁ, ଅଦାହ୍ୟ ଜଳାଯାଇପାରେ ନାହିଁ, ଅକ୍ଲେଦ୍ୟ ଆର୍ଦ୍ର କରାଯାଇପାରେ ନାହିଁ, ଚ ଓ ଅଶୋଷ୍ୟ ଶୁଷ୍କ କରାଯାଇପାରେ ନାହିଁ। କାରଣ ଅୟମ୍ ଏହି ଆତ୍ମା, ନିତ୍ୟଃ ନିତ୍ୟ, ସର୍ବଗତଃ ସର୍ବବ୍ୟାପୀ, ଅଚଳଃ ଅଚଳ, ସ୍ଥାଣୁଃ ସ୍ଥାଣୁ ଓ ସନାତନଃ ଅନାଦି ଅଟେ। ଏହି ଆତ୍ମାକୁ ଛେଦନ କରାଯାଇପାରେ ନାହିଁ, ଏହାକୁ ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ ଓ ଶୁଷ୍କ କରାଯାଇପାରେ ନାହିଁ। କାରଣ ଏହି ଆତ୍ମା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନାଦି ଅଟେ। ଶ୍ଲୋକ ସଂଖ୍ୟା 25।
ଅବ୍ୟକ୍ତୟମଚିନ୍ତ୍ୟୟମବିକାର୍ଯ୍ୟୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱେନଂ ନାନୁଶୋଚିତୁମର୍ହସି। ଅବ୍ୟକ୍ତଃ ଅୟମ୍ ଅଚିନ୍ତ୍ୟଃ ଅୟମ୍ ଅବିକାର୍ଯ୍ୟଃ ଅୟମ୍ ଉଚ୍ୟତେ ତସ୍ମାତ୍ ଏବଂ ବିଦିତ୍ୱା ଏନଂ ନ ଅନୁଶୋଚିତୁମ୍ ଅର୍ହସି। ଏବଂ ଅୟମ୍ ଏହି ଆତ୍ମା, ଅବ୍ୟକ୍ତଃ ଅବ୍ୟକ୍ତ ଅର୍ଥାତ୍ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ, ଅୟମ୍ ଏହି ଆତ୍ମା, ଅଚିନ୍ତ୍ୟ ଅଚିନ୍ତ୍ୟ ଏବଂ ଅୟମ୍ ଏହି ଆତ୍ମାକୁ ଅବିକାର୍ଯ୍ୟ ବିକାର ରହିତ ଉଚ୍ୟତେ କୁହାଯାଏ। ତସ୍ମାତ୍ ତେଣୁ ହେ ଅର୍ଜୁନ, ଏନମ୍ ଏହି ଆତ୍ମାକୁ, ଏବଂ ଏପରି, ବିଦିତ୍ୱା ବୋଲି ଜାଣି, ଅନୁଶୋଚିତୁମ୍ ଅନୁଶୋଚନା କରିବା, ନ ଅର୍ହସି ତୁମର ଉଚିତ ନୁହେଁ। ସମ୍ପୂର୍ଣ୍ଣ ଓଡ଼ିଆ ଅର୍ଥ, ଏହି ଆତ୍ମା ଅବ୍ୟକ୍ତ, ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ଆତ୍ମା ଅଚିନ୍ତ୍ୟ ଏବଂ ଏହି ଆତ୍ମାକୁ ବିକାର ରହିତ କୁହାଯାଏ। ତେଣୁ ହେ ଅର୍ଜୁନ, ଏହି ଆତ୍ମାକୁ ଏପରି ବୋଲି ଜାଣି ଅନୁଶୋଚନା କରିବା ତୁମର ଉଚିତ ନୁହେଁ। ଶ୍ଲୋକ ସଂଖ୍ୟା 26। ଆତ୍ମାକୁ ଜନ୍ମ ମରଣଶୀଳ ମାନିଲେ ବି ଶରୀରର ଅନିତ୍ୟତାକୁ ଜାଣି ଶୋକ କରିବା ନିଷେଧ। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ଅଥ ଚ ଏନଂ ନିତ୍ୟଜାତଂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୁ ନ ଏବଂ ଶୋଚିତୁମ୍ ଅର୍ହସି। ଅଥଚ ପକ୍ଷାନ୍ତରେ ଯଦି, ତ୍ୱಂ ତୁମେ, ଏନಂ ଏହି ଆତ୍ମାକୁ, ନିତ୍ୟଜାତಂ ସଦା ଜନ୍ମୁଥିବା, ବା ତଥା, ନିତ୍ୟಂ ସଦା, ମୃତಂ ମରୁଥିବା, ମନ୍ୟସେ ମନେ କରୁଥାଅ, ତଥାପି ତଥାପି, ମହାବାହୁ ହେ ମହାବାହୁ, ତୁମେ ଏବଂ ଏପରି ଶୋଚିତୁମ୍ ଶୋକ କରିବା, ନ ଅର୍ହସି ଉଚିତ ନୁହେଁ। ପକ୍ଷାନ୍ତରେ ଯଦି ତୁମେ ଏହି ଆତ୍ମାକୁ ସଦା ଜନ୍ମୁଥିବା ତଥା ସଦା ମରୁଥିବା ମନେ କରୁଥାଅ, ତଥାପି ହେ ମହାବାହୁ, ତୁମେ ଏପରି ଶୋକ କରିବା ଉଚିତ ନୁହେଁ। ଓଁ ନମୋ ଭଗବତେ ବାସୁଦେବାୟ। Thanks for watching. Like, share and subscribe.